ହ୍ୟାଲୋ ଫ୍ରେଣ୍ଡସ୍, ମୋର ନାମ ରାହୁଲ, ଘର କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଛୋଟ ଗାଁରେ। ଆଜିର ଏହି ଘଟଣାଟି ଏକ ସତ୍ୟ ଘଟଣା, ଯାହା ମୋ ସହିତ ଆଜକୁ 14 ବର୍ଷ ତଳେ ଘଟିଥିଲା। ଆପଣମାନେ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ଏହା ଆପଣମାନଙ୍କ ଉପରେ ନିର୍ଭର, କିନ୍ତୁ ଏହା ଏକଦମ ସତ। ଆମ ଗାଁକୁ ଲାଗି ବହୁତ ଦିନର ଛୋଟ ପୋଖରୀଟିଏ ଥାଏ। ବାପା ଜେଜେଙ୍କ କାଳରୁ ସେହି ପୋଖରୀରେ ଚଳପ୍ରଚଳ ନଥାଏ। ଲୋକେ କୁହନ୍ତି ସେହି ପୋଖରୀ ବନ୍ଧରେ ଥିବା ପୁରୁଣା ମଶାଣିରେ ଗୋଟେ ପିତାଶୁଣିର ବାସ, ଆଉ ସେଥିପାଇଁ ସନ୍ଧ୍ୟା ହେବା ମାତ୍ରେ ପୋଖରୀ ହୁଡ଼ାକୁ ଲାଗିଥିବା ଖେଳ ପଡ଼ିଆରୁ ପିଲାମାନେ ଯିଏ ଯାହା ଘରକୁ ଫେରି ଆସନ୍ତି। ଦିନକର କଥା, ମୁଁ ମୋ ସାଙ୍ଗମାନଙ୍କ ସହ ଖେଳ ସାରି ଘରକୁ ଫେରୁଥାଏ। ମୋର 2 ଜଣ ସାଙ୍ଗ ମୋ ସହ ସର୍ତ୍ତ ରଖିଲେ, ଯଦି ମୁଁ ପୁରୁଣା ମଶାଣି ପାଖରୁ ଏକା ଏକା ଫେରି ଆସିବି ତେବେ ମୋତେ ସେମାନେ 100 ଟଙ୍କା ଦେବେ। ସେତେବେଳକୁ ମୋର ଯୁବକ ସମୟ ହୋଇଥାଏ, ମନରେ ଡର ଭୟ କିଛି ବି ନଥାଏ। ତେଣୁ ମୁଁ ସାଙ୍ଗମାନଙ୍କ ସର୍ତ୍ତରେ ଖୁସି ଖୁସି ରାଜି ହୋଇଗଲି। ସୂର୍ଯ୍ୟ ଅସ୍ତ ବି ହେଉଥାନ୍ତି। ମୁଁ ଜୋରେ ଜୋରେ ପାଦ ପକାଇ ମଶାଣି ପାଖରେ ଯାଇ ପହଞ୍ଚିଗଲି। ମନରେ କେବଳ 100 ଟଙ୍କା ପାଇବାର ନିଶା ଥାଏ, ତେଣୁ ଡର ଭୟ କିଛି ବି ନଥାଏ। ମୋର ସାଙ୍ଗମାନେ ମୋଠାରୁ ପ୍ରାୟ 500 ଫୁଟ ଦୂରରେ ଥାଆନ୍ତି, କିନ୍ତୁ ମୁହଁ ଅନ୍ଧାର ଯୋଗେ ସେମାନେ ଠିକରେ ଦେଖାଯାଉନଥାନ୍ତି। ମୁଁ ସେଠାରୁ ସାଙ୍ଗମାନଙ୍କ ପାଖକୁ ଫେରୁଥାଏ। ଅଚାନକ କେହି ଜଣେ ଧଳା ଲୁଗା ପିନ୍ଧି ବନ୍ଧ କଡ଼ରେ ଠିଆ ହୋଇଥିବାର ମୁଁ ଦେଖିଲି। ମନେ ମନେ ଭାବିଲି, ବୋଧେ କେହି ସ୍ତ୍ରୀ ଲୋକ ଝାଡ଼ା ବସିବା ପାଇଁ ଆସିଛି। ତେଣୁ ମୁଁ ଚୁପଚାପ କିଛି ବି ନ କହି ସ୍ତ୍ରୀ ଲୋକଟିକୁ ପାର କରି ଆଗକୁ ଆସିଲି। ପ୍ରାୟ 20 ଫୁଟ ଆଗକୁ ଆସିବା ପରେ ମୁଁ ମନେ ମନେ ଭାବିଲି, ଆରେ ସନ୍ଧ୍ୟା ହେବା ପରେ ଏହି ବନ୍ଧକୁ ତ କେହି ଆସନ୍ତିନି, ପୁଣି ଏ ସ୍ତ୍ରୀ ଲୋକଟି ଏକା ଏକା କାହିଁକି ଆସିଛି? ମୋର ମନକୁ ସନ୍ଦେହ ହେଲା। ତେଣୁ ମୁଁ ପଛକୁ ବୁଲି ନଜର ପକାଏ ତ ସେଠାରେ ଆଉ କେହି ବି ନଥାନ୍ତି। ମୋର ଗୋଡ଼ ହାତ ଏକଦମ ଶୂନ ହୋଇଗଲା, ଦେହର ଲୋମ ଟାଙ୍କୁଳି ଉଠିଲା। ମୁଁ ସେଠି ଠିଆ ହୋଇ ଚାରିଆଡ଼କୁ ନଜର ପକାଉଥାଏ। ହଠାତ୍ ଯେମିତି କେହି ମୋ କାନରେ କହୁଥାଏ, ଏଠାରୁ ଜଲ୍ଦି ଭାଗ ରାହୁଲ, ଜଲ୍ଦି ଭାଗ। ମୁଁ ଆଉ ଗୋଟେ ବି ମୁହୂର୍ତ୍ତ ସେଠାରେ ଅପେକ୍ଷା ନ କରି ସାଙ୍ଗମାନଙ୍କ ପାଖକୁ ଦୌଡ଼ିଲି। ହେଲେ ଏ କ'ଣ, ସେଠାରେ ମୋର ଧୋକେବାଜ ସାଙ୍ଗମାନେ କେହି ବି ନଥାନ୍ତି। ସମସ୍ତେ ଅନ୍ଧାର ହେବା ଯୋଗେ ଯିଏ ଯାହା ଘରକୁ ଫେରି ଆସିଥାନ୍ତି। ହଁ ବନ୍ଧୁମାନେ, ସେଦିନ କୌଣସି ମତେ ମୁଁ ଘରକୁ ଆସି ପହଞ୍ଚିଗଲି। ହେଲେ ମନ ଭିତରୁ ସେ ଡର ଲିଭୁ ନଥାଏ କି ମାଡ଼ ଭୟରେ ବାପା ମାଆଙ୍କୁ ଏକଥା କହୁନଥାଏ। ସେଦିନ ରାତିରେ ପୁରା ପରିବାର ଖାଇ ପିଇ ଶୋଇଗଲୁ। ରାତି ପ୍ରାୟ 2ଟା ହୋଇଥିବ। ମୁଁ ଏକଦମ ଚିତ୍କାର କରି ନିଦରୁ ଉଠିଗଲି। ମୋର ମା ବାପା ସମସ୍ତେ ମୋ ପାଖକୁ ଦୌଡ଼ି ଆସିଲେ ଆଉ ସାହସ ଦେଇ ପଚାରିଲେ, କ'ଣ ହେଲା, କାହିଁକି ଏମିତି ଗର୍ଜନ କଲୁ? ତାପରେ ମୁଁ ଗୋଟି ଗୋଟି କରି ସବୁ କଥାମାନ ସେମାନଙ୍କୁ ଜଣାଇଲି। ଆଉ ସ୍ୱପ୍ନରେ ସେହି ସ୍ତ୍ରୀ ଲୋକ ମୋ ବେକ ଚିପୁଥିବା ଘଟଣା ବି ଜଣାଇଲି। ସେଦିନ ରାତି ସାରା ମୋ ପରିବାର ଲୋକ ଅନିଦ୍ରା ହୋଇ ମୋତେ ଜଗି ବସିଲେ। ଆଉ ସକାଳୁ ସକାଳୁ ମୋ ବାପା ଯାଇ ଗାଁ ଗୁଣିଆଙ୍କୁ ଡାକି ଆଣିଲେ। ଗୁଣିଆ ଝାଡ଼ଫୁଙ୍କ କଲା ପରେ ମୋ ବାପାଙ୍କୁ କହିଲେ, ଯଦି କୌଣସି ପିତାଶୁଣିର ଛାୟା ଥରେ କୌଣସି ମଣିଷ ଦେହରେ ବାଜେ, ତାର ରକ୍ତ ପିଇ ପିଇ ତାକୁ ମାରିଦିଏ ସିନା, ସେ କେବେ ହେଲେ ଠିକ୍ ହୁଏନି। ଭଲ ହେଲା ଝାଡ଼ଫୁଙ୍କ ହୋଇଗଲା, ତୁମେ ଏ ଡେଉଁରିଆ ତା ବେକରେ ବାନ୍ଧିଦିଅ, ଆଉ ତୁମ ପୁଅର କିଛି ହେବନି। ସେଦିନର ସେହି ଭୟଙ୍କର ଘଟଣା ଆଉ ମୋ ଜୀବନରେ ନଘଟୁ ମୁଁ ଭଗବାନଙ୍କୁ ସବୁବେଳେ ଡାକୁଛି।